ମାରୁଛନ୍ତି ସମସ୍ତେ।
ସାଇବର କ୍ରାଇମ୍ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ପୋଲିସ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସାଇବର କ୍ରାଇମ୍ ଉପରେ ସଚେତନତା କରିବାକୁ ଆରମ୍ଭ ହୋଇଥିବା ସାଇବର ରଥ ଆଠଗଡ଼ ଥାନା ଅଞ୍ଚଳରେ ପହଞ୍ଚିଛି। ଏହି ଉପଲକ୍ଷେ କଟକ ଜିଲ୍ଲା ପୋଲିସ ପ୍ରଶାସନ ଓ ଆଠଗଡ଼ ପୋଲିସ ପକ୍ଷରୁ ଏକ ମିନି ମାରାଥନ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନ ଗଣଦୌଡ଼ରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଠଗଡ଼ ରଥଗଡ଼ା ଛକଠାରୁ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା। ପରେ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଅତିରିକ୍ତ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଦେବଦତ୍ତ ବରାଳ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ପ୍ରମୁଖ ଯୋଗଦେଇ ଫେସବୁକ୍, ଇନଷ୍ଟାଗ୍ରାମ ଆଦିରେ ଆସୁଥିବା ବ୍ୟାଙ୍କ ଓଟିପି ସେୟାର ନ କରିବା, ଲଟେରୀ ମାଧ୍ୟମରେ ଟଙ୍କା ଲୋଭ ଦେଖାଇ ମିଥ୍ୟା ପ୍ରଲୋଭନକୁ ସେୟାର ନ କରିବା, ଅଜଣା ନମ୍ବରରୁ ଆସୁଥିବା ଆକର୍ଷଣୀୟ ଉପହାର ଯୋଜନାକୁ ପ୍ରତ୍ୟାଖ୍ୟାନ କରିବା ଆଦି ବିଷୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏକ ସଚେତନତା ରଥ ଆମର ଓଡ଼ିଶାର କୋଣ ଅନୁକୋଣରେ ଲୋକଙ୍କୁ ସଚେତନ କରିବା ପାଇଁ, ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ, ସାଇବର କ୍ରାଇମ୍ର କାର୍ଯ୍ୟକ୍ରମରୁ ସେମାନେ ରକ୍ଷା ପାଇବା ପାଇଁ ପଦ୍ଧତି ଯେଉଁ ଅଛି, ଯେଉଁ କୌଶଳ ଅଛି, ସେ କୌଶଳ ବିଷୟରେ ଅବଗତ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆଠଗଡ଼ରେ ଆସି ପହଞ୍ଚି, ସେଥିପାଇଁ ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏଥିରେ ବହୁତ ଶିକ୍ଷଣୀୟ ବିଷୟ ହେଇଛି ଯେ ଆଗାମୀ ଦିନର ଦୁନିଆ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏବଂ ସାଇବର କ୍ରାଇମ୍ର। ତେଣୁ ତାକୁ ପ୍ରତିହତ କରିବା ପାଇଁ ନିଜେ ସଚେତନ ହେବା ଦରକାର। ପ୍ରିଭେଣ୍ଟିଭ୍ ମାନେ ବେଟର ଦେନ୍ କ୍ୟୁର୍। ତେଣୁକରି ସେଇ କାର୍ଯ୍ୟକ୍ରମ ପାଇଁ ସଚେତନତା କରାଯାଇଛି। ତ ସଫଳ ହେଇଛି, ତୁମେ ସଫଳ କରେଇ ପାରିଲେ ହେଲା। ତୁମେ ଯଦି ସଫଳ କରେଇ ପାରିବ, 10 ଲୋକଙ୍କୁ ବୁଝେଇ ପାରିବ, ତେବେ ଏ କଥାଟା ବହୁତ ଆଗକୁ ଯାଇପାରିବ।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।